ତୁ କେତେ ଥର ଟଙ୍କା ଦେଲୁଣି, ହେଲେ କିନ୍ତୁ ତା ପଇସା ବି ଦେଲୁନି।
ବାପ ଦବ ବାପାଙ୍କ ମଧ୍ୟରେ ମହାଭାରତ ସୃଷ୍ଟି ହୋଇଯିବ।
କଣ ହବ? ମାରିବୁ ମତେ?
ଦରକାର ପଡ଼ିଲେ ବଂଶ ପଳେଇ ପିତୃ ହତ୍ୟା ହୋଇଯିବି।
ଭଣଜା, ସେ ଭୁଲ କରନା। ସେ ଥିଲା ପୁରୁଣା ଯୁଗ, ଇଏ ପରା ଚାଲିଛି ଇତିହାସ ଯୁଗ। ଆଉ କିଛି ଲୋକ ଇତିହାସ ପଢିଲା ବେଳେ ଏ ସତ କି ମିଛ ଝାଞ୍ଜ ବାଡ଼େଇ ମୋର ଜମା ବିଶ୍ୱାସ ଆସେ ନା। ହେଲେ ମୋ ଆଖି ଆଗରେ ତୋ ବାପର ଝାଞ୍ଜ ବାଡ଼େଇ ଦବୁ, ଇସ୍ କି ମୁସ୍କୁଲି କଥା।
ଆସିଗଲ, ଆସିଗଲ ବାବୁ ଶକୁନି। ତମେ ତ ଏ ଘରର ଝାଞ୍ଜ ବାଡ଼େଇ ଏ ଘରେ ଗୋଟେ ମହାଭାରତ ସୃଷ୍ଟି କରିସାରିଲଣି।
ମାନେ ମୁଁ?
ହଁ, ତମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତୁମ ଭଉଣୀକୁ ଆଣିଥିଲି ଏଇ ସଂସାର ରୂପୀ ଡଙ୍ଗାର ରଙ୍ଗ ସଳଖି ଧରିବାକୁ।
ତାହେଲେ ଅସୁବିଧା ରହିଲା କେଉଁଠି?
ରୀତିମତ ମୋ ପୁଅ ମୁଣ୍ଡରେ ବିଷ ବୁଜି ବୁଣିବାରେ ଲାଗି ପଡ଼ିଛି।
ଭଣଜା, ଏ ଭଣଜା, ଦେଖୁଛୁ ଦେଖୁଛୁ, ମୁଁ କୁଆଡ଼େ ବିଷ ମୁଣ୍ଡି ବୁଣୁଛି। କିରେ, ତୋ ବୋପା ମୋ କଣ ଝାଞ୍ଜ ବାଡ଼େଇ ଦେଲାଣି? ହେ, ତମ ପୁଅ କଣ ପପୁ ବୋତଲ ଧରିଛି କି?
ତୁମେ ଅନର୍ଥ ପାଇଁ ଦାୟୀ।
ବନ୍ଦ କର ସେ ବାଜେ କଥା। ମାମୁଙ୍କ ବାଣ ଦେଖେଇ ତୁମେ ମତେ ପବନ ଔଷଧ ଦେବା ପାଇଁ ଚେଷ୍ଟା କରନି। କଥା କଥା ଟଙ୍କା ଦରକାର।
ଅନ୍ୟ ଗୋଟାଏ ଟଙ୍କା ବି ଦେବିନି। ସବୁ ବାପାମାନେ ସ୍ୱପ୍ନ ଦେଖିଥାନ୍ତି ପୁଅଟିଏ ଜନ୍ମ ହେଲେ ସ୍ନେହ ତାର ଉତ୍ତରଦାନ, କିନ୍ତୁ ମୁଁ ଆଜି ଜାଣୁଛି ପୁଅଟିଏ ଜନ୍ମ ହେବା କେବଳ ବାପାର ମୃତ୍ୟୁର କାରଣ।
ତୁମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ। ଯୋଉ ବାପା ପିଲା ପୁଅ ଆଉ ଝିଅଙ୍କର ଖୁସିରେ ଶାନ୍ତିରେ ସୁଖୀ ନୁହେଁ, ସେପରି ଅଯୋଗ୍ୟ ବାପା ସବୁଦିନ ପାଇଁ ମରିଯିବା ଉଚିତ।
ବୁଝିଲୁ ବାପା ଭଣଜା, ହେ କଥାରେ ନାହିଁ, ଆରେ ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୁଡ଼ା କାଠ। ଶଳା ଶୁଖିଲା କାଠରେ କଣ ପାଣି ବାହାରିବ?
ଚୁପ୍। ତମେମାନେ ଯେତେ ଚିତ୍କାର କଲ ବି ମୋର ମତ କୌଣସି ପରିସ୍ଥିତିରେ ମୁଁ ମଧ୍ୟ ବଦଳାଇ ପାରିବି ନାହିଁ। ଆଉ ମୋର ସେଇ ଗୋଟାଏ କଥା, ହେଇପାରେ, କିନ୍ତୁ ମୋର ମତ କୌଣସି ପରିବର୍ତ୍ତନ ହେବ ନାହିଁ। 25 ଲକ୍ଷ କଣ, 25 ପଇସା।
ଭଣଜା, ତୋ ବାପା କଣ ମୋ ଝାଞ୍ଜ ବାଡ଼େଇ ଦେଲା? ଇଣ୍ଟରେଷ୍ଟ ଗୋଟେ କଥା କହିଲା, 25 ପଇସା ବି ଦବନି। ଭଣଜା, ଆଜିକାଲି ବଜାର ଘାଟ ଯାହା ହେଲାଣି, ହେ, ଚା କପଟା 10 ଟଙ୍କା, ଏ 25 ପଇସା କଣ ହବ? ତା ମାନେ ତୁ ଏ ଘରର ପୁଅ ନୁହଁ, ତୁ ଗୋଟେ ଭିକାରୀ ଆଉ।
ତୁମେ ଠିକ କହିଛ ମାମୁଁ। ତା ନ ହୋଇଥିଲେ ସେ କାହ୍ନାକୁ ସ୍ନେହ ଆଦର କରି କଲାବେଳେ ମୁଁ ତମ ଦେଖା କରୁଛନ୍ତି କାହିଁକି?
ଭବା ଭଣଜା, ଝାଞ୍ଜ ବଜାଇ ଏବେଠାରୁ ଘାଟ ଜଗିଥା, ନଚେତ ଭବିଷ୍ୟତରେ ତୋ ବୋପା ସେ କାହ୍ନା ନାଁରେ ସବୁ ସମ୍ପତ୍ତି କରିନବ, ଆଉ ତୁ ଯାଇ ବଡ଼ ଦାଣ୍ଡରେ ଝାଞ୍ଜ ବାଡ଼େଇବୁ। ଆସୁଛି ଭଣଜା, ମନେ ରହିଲା ଟି?
ନାଇଁ ମାମୁଁ, ନାଇଁ। ମୁଁ ହେଲି ଅହଙ୍କାର ନାହିଁ। ସେ ସୁଯୋଗଟାକୁ ବିକାରକୁ କେବେ ବି ଦେବିନି।
ଆରେ ମୁଁ ମରିଯିବି। ଆରେ ମତେ ତମେ ମାର ନା।
ଆରେ କଣ ହେଇଛି? ତାକୁ ତମେ ମାରୁଛୁ କାହିଁକି?
ଭାଇ, ଇଏ ମୋ ଭ୍ୟାନିଟିରୁ ନା 500 ଟଙ୍କା ଚୋରି କରିଛି।
ଆରେ ଚୋରି କରିଛୁ ପୁଣି ମୋ ବୁଢୀ ନାନୀଟା ତୋ ସାହସ କିଛି କମ ନୁହେଁ।
ହଁ, ମୁଁ ଚୋରି କରିଛି। କାଲି ହଉଛି ବୋଉର ଜନ୍ମଦିନ। ଆରେ ସେଇଥିପାଇଁ 500 ଟଙ୍କା ନେଇଥିଲି ଏ ବଜାରରୁ କିଛି ମିଠା ଆଣିବା ପାଇଁ।
ଆରେ ବାহ, ବୋଉର ଜନ୍ମଦିନ ପାଳନ ହଉଛି କାହିଁକି ନା ତୁ ତୋ ମାର ହଉଛୁ ଯୋଗ୍ୟ ସନ୍ତାନ, ଆଉ ସେଇଥିପାଇଁ ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛୁ। ଭାଇ, ଆକୁ ତୁ ବେଲ୍ଟରେ ପିଟ, ଆଉ ପିଟି ପିଟି ଆକୁ ବୁଝେଇ ଦେ ଯେ ଚୋରି କରିବା କେତେ ଭୟଙ୍କର।
ନାଇଁ ମଣିଆ ନାଇଁ, ଏଇଟା ସାରା ଜୀବନ ମାରିଦେଲେ ଘରେ ଘରେ ନୂଆ ସମସ୍ୟା ସୃଷ୍ଟି ହୋଇଯିବ। ଆରେ ତୁ ପରା କତ ଜୋତା କଣ ପଲିସ କରିଛୁ, ଏବେ ଏଇଟା ଆଉ ଏଇଠି ଜୋତାକୁ ପଲିସ କରିବ।
ତୁ ଠିକ ଅଛି ଭାଇ, ଏଇଟା ପାଇଁ ଏଇଟା ହଉଛି ଠିକ ପନିଶମେଣ୍ଟ।
ଆରେ ମୋ ପାଖରେ ତ ପଲିସ ନାହିଁ। ଆରେ ମୁଁ ତମ ମାନଙ୍କର ଜୋତା ପଲିସ କରିବି କେମିତି?
ଆବେ ଚୁପ୍ କର, ଏବେ ତୋ ଦିଖରେ ଚାଟି ଚାଟି ମୋ ଦୁହିଁଙ୍କ ଜୋତାକୁ ପଲିସ କରିବୁ।
ଆରେ ସବୁ ପରେ ବି ମୁଁ ଜଣେ ମଣିଷ। ଆରେ ମଣିଷ ହେଇ ମୁଁ କେମିତି ଜିଭରେ ତମ ଜୋତା ପଲିସ କରିବି?
ମୁଁ ବନ୍ୟା, ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଆଜି ଆମ ଆଗକୁ ଆସେ ନା, ମୁଁ ତାକୁ ସ୍ମାଶ କରିଦେ, ନଚେତ୍ ତୁ ମରିବ, ମରିବ।
ମାରିଦିଅ ମତେ। ଆରେ ମାରିଦିଅ ମତେ। ଆରେ ତମେ ମାନେ ନିଶ୍ଚୟ ଶୁଣିଥିବ ପୋଷା କୁକୁରର କାହାଣୀ। ଆରେ ବିଚରା ପୋଷା କୁକୁରଟି, ଆରେ ତା ବନ୍ଧା ହେଇଥିବା ଜାଗା ବ୍ୟତୀତ ତାର ନିଜର ବୋଲି କିଛି ନଥାଏ। ଆରେ ଅନେକ ତା ପେଟରେ ଅନେକ ଭୋକ ଥିଲେ ବି, ଆରେ ତାର ଖାଇବାକୁ ଇଚ୍ଛା ଥିଲେ ବି, ଆରେ ବିକଳରେ ମାଲିକ ମୁହଁକୁ ଚାହିଁବା ଛଡା ତାର ଅନ୍ୟ କିଛି ଉପାୟ ନାହିଁ। ଆଉ ଯଦି ତା ପେଟ ଭୋକରେ ଭୋକ ହୁଏ, ସେ ମାଲିକ ବାହାର ଚବୁକରେ ତା ଦେହ ସାରା ରକ୍ତାକ୍ତ ହେଇଯାଏ। ଆରେ ମୁଁ ସେମିତି, ଆରେ ମୋର ନିଜସ୍ୱ ବୋଲି କିଛି ନାହିଁ। ଆରେ ବିକଳରେ ମୁଁ ତମ ହାତରୁ ମାଡ଼ ଖାଇ, ଆରେ ମୁଁ ତମ ମାନଙ୍କ ଆଦେଶ ପାଳନ କରିବି।
ଆବେ ଚୁପ୍ କର, କଥା ସିଧା ସିଧା କଥା କହ। ଆଉ ତାଙ୍କର ତାକୁ ଦୁହିଁଙ୍କ ଜୋତାକୁ ପଲିସ କରିବୁ କି ନା? ଭଲ କରୁଥିବା ସେଇ ବୁଢା ବାପାକୁ ସାରା ଜୀବନ ମାରିଦେବି।
ନାଇଁ ରେ, ଆରେ ତମେ ମାନେ ଏମିତି ଭୁଲ କରନି। ପାପ, ମହାପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତି ମା ପନ୍ନେ ପ୍ରିୟନ୍ତି ସର୍ବ ଦେବତା। ଆରେ ମୁଁ ଭୁଲ କରିଛି, ମତେ ଦଣ୍ଡ ଦିଅ। ଆରେ ମୋ ଭୁଲ ପାଇଁ ଆମ ବାପାଙ୍କୁ କେବେ ବି କ୍ଷତି ପହଞ୍ଚାନି। ଆରେ ମୁଁ ତ ଗୋଟେ ହତଭାଗାଟାଏ। ଆରେ ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲା ନାହିଁ, ଏଠି ଖାଲି ମିଳିଲା ମେଞ୍ଚା ମେଞ୍ଚା ଦୁଃଖ। ଆରେ ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ତମେ ଗୋଟେ ଏଡ଼ିକି ଅମଣିଷ ଦେଖ, ଏଇଥର ହାଣିକିରି ଦି ଗଳ କରିଦେବି ତମକୁ।
ବୋଉ, ହେ ବୋଉ, ଆମେ ପରା ତୋ ପୁଅ ଝିଅ, ଶେଷରେ ଆମକୁ।
ହଁ ମୋ ମା, ମୋ ଆଖି ଆଗରେ ସମସ୍ତେ ସମାନ। ମୋ ଆଖି ସାମ୍ନାରେ ତମେ କାହ୍ନାକୁ ଜୀବନରୁ ମାରିଦବ, ଏକଥାକୁ ମୁଁ ଚୁପଚାପ ଦେଖିବି? ଏଇ ଶୁଣ, ଏଇ ଟିକେ ଆଗରୁ ତମେ ଯେମିତି ଭାଇ ଭଉଣୀ କାହ୍ନାକୁ ଗୋରୁ ଗାଈ ଭଳିଆ ବାଡ଼ଉଥିଲ, ଠିକ ସେମିତି ଏ କାହ୍ନା, ନେ ମୋ ଚପଲ।
ମୁଁ ପାରିବିନି।
ଏମାନଙ୍କୁ ମନ ଇଚ୍ଛା ପିଟ।
ନାଇଁ ନା ବୋଉ, ମୁଁ ପାରିବିନି। ଆରେ ମୁଁ ସେମାନଙ୍କୁ ପିଟି ପାରିବିନି ବୋଉ।
ହେ ଚୁପ୍ କର ମଣିଷ। ଆରେ ତୁ ସାନ ଭାଇ ଏଇ ବଡ ଭାଇ ଉପରକୁ ହାତ ସାହସ କଲୁ କେମିତି ରେ? ଆବେ ତୁ କଣ ଏଡ଼ିକି ଅମଣିଷ? ଏଇ, ତତେ ପା କହିଲି ପିଟିବାକୁ, ପିଟ ଏମାନଙ୍କୁ।
ପାରିବିନି।
ପାରିବନି ତତେ ମୋ ନିୟମ।
ତୁ ଏତେ ବଡ ନିୟମଟାଏ ପକେଇଦେଲୁ ଆଜି ସିନା, ଏତେ ବଡ ନିୟମଟାଏ ପକେଇଦେଲୁ। ମୁଁ ସତ କହୁଛି ନା ବୋଉ, ତୁ ଯଦି ଆଉ କେବେ ନିୟମ ପକେଇବୁ, ମୁଁ ତୋ କଥା କେବେ ରଖିବିନି, କେବେ ରଖିବିନି।
ଆରେ ଚପଲ ନା କହୁଛି, ପିଟ ଏମାନଙ୍କୁ। ଆରେ ପିଟ।
ବୋଉ, ତୁ ଏସବୁ ଯାହା କଲୁ ଜମା ଭଲ କଲୁନି କହିଦଉଛି।
ମୁଁ ଅହଙ୍କାର ରାୟ, ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ଭାରତର ମନ ସମସ୍ତଙ୍କୁ ପାଉଁଶ କରିଦେବି।
ଏ ଚୁପ! ଦେଖୁଛ ନା ବୁଝାଲି, ହଣିକିରି ତମକୁ ଦି ଗଳ କରିଦେବି। ଏଇ ଟିକେ ଆଗରୁ କାହ୍ନାକୁ ତମେ ତମ ଚପଲ ଚଟଉଥିଲ ନା? ଏ କାହ୍ନା, ତୋ ବୋଉ କହୁଛି ଏମାନଙ୍କୁ ସେମାନେ ତୋ ଚପଲ ଚାଟିବେ। ଏଇ ଚାଲ କହୁଛି।
ବୋଉ, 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 ସବୁ ଠିକ ଅଛି ତ ବୋଉ?
ଚାଟ କହୁଛି। ଆରେ ଚାଲ କହୁଛି।
ବୋଉ,
କଣ ହେଲା? କଣ ହେଲା?
କଣ ହେଲା? ମୁଁ କଥା ତ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଥିଲା, ହେଲେ ତମେ ଦି ଜଣ ମୋ ମୁଣ୍ଡଟାକୁ ଖରାପ କରିଦେଇଛ।
ଏ ବୋଉ, ତୁ ଯାହା କଲୁ କିଛି ଠିକ କଲୁନି। ତୁ ମତେ କଷ୍ଟ ହେବା ପାଇଁ ବାଧ୍ୟ କଲୁ। ଭବିଷ୍ୟତରେ ପରିସ୍ଥିତିଟା ଖୁବ ଭୟଙ୍କର ହବ।
ମୁଁ ବନ୍ୟା, ଏ ବନ୍ୟା ଗୋଟେ ପ୍ରତିକୂଳର ସୁଅ। ଯିଏ ମୋ ଆଗକୁ ଆସେ ନା, ତାକୁ ପୁରା ସ୍ମାଶ କରିଦେ। ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା। ଆସୁଛି।
ଏ ବୋଉ, ବୋଉଲୋ, ଆରେ ମୁଁ ପରା ଗୋଟେ ହତଭାଗା। କାହିଁକି କାହିଁକି ମୋ ପାଇଁ ତୁ ଏତେ ବଡ ବିପଦଟାଏ ତୋ ମୁଣ୍ଡ ଉପରକୁ ଟାଣି ଆଣିଲୁ? ଆରେ ଏମାନେ ଜମାରୁ ଭଲ ନୁହନ୍ତି ବୋଉଲୋ, ମୁଁ ପରା ତୋ ସାବତ ପୁଅ।
ଆରେ ଧନ, କହ, କଣ କହିବୁ? ମୁଁ ତୋର ସବୁ କଥା ରଖିବି।
ସେଦିନ ପିଲାଦିନର କଥା ମୋର ଭାରି ମନେ ପଡୁଛି ଲୋ ବୋଉ। ଏଇ ମହାନଦୀର ପାଣିରେ ମୁଁ ବୁଡ଼ି ବୁଡ଼ି ଆସିଲା ପରେ ତୋ ପଣତ କାନିରେ ମୋ ମୁହଁ ପୋଛି ଦଉଥିଲୁ। ଏଇ ଗାଁ ଦାଣ୍ଡ ଧୂଳି ଦାଣ୍ଡରେ ଖେଳି ଆସିଲା ପରେ ତୋ ପଣତ କାନିରେ ମତେ ଝାଡ଼ି। ଏ ବୋଉ, ଏ ପଣତ କାନି ଏମିତି ସେମିତି ପଣତ କାନି ନୁହଁ ଲୋ। ଏ ପଣତ କାନି ଏ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କର ନେତ। ଏଇ ପଣତ କାନି ତଳେ ରହିଲେ ଡର ନାହିଁ କି ଭୟ ନାହିଁ। ଏ ବୋଉ, ସେଦିନ ପିଲାଦିନର କଥା ମୋର ଭାରି ମନେ ପଡୁଛି। ମୋର କଣ ଇଚ୍ଛା ହଉଛି ଜାଣିଛୁ? ତୋ କୋଳରେ ଟିକେ ମୁଣ୍ଡ ରଖି ତୋ ପଣତ କାନିରେ ମତେ ଟିକେ ଘୁରେଇ ଦିଅନ୍ତୁ।
ଏ କାହ୍ନା!
ବୋଉ।
ଆରେ ରେ କାହ୍ନା।
ଏ ବୋଉ।
ମୁଁ ନିଶ୍ଚୟ କରିପାରିବି।
ବୋଉ।
କାରଣ ମୁଁ ଆଜି ତୋ ପାଇଁ ଯଶୋଦା ମା ସାଜିବି ଆଉ ତୁ ସାଜିବୁ ମୋ ପାଇଁ କହ୍ନେଇ।
ବୋଉ।
ଏ କାହ୍ନା, ମୁଁ ଏଇଠି ମୋ ପଣତ କାନି ବିଛେଇ ଦଉଛି, ତୁ ସେଦିନରୁ ସେ କହ୍ନେଇ ପରି ମୋ କୋଳକୁ ଚାଲିଆ। ଆରେ କାହ୍ନା, ଆରେ ଆ।